ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳ ଭାବରେ ଚାନ୍ଦିବାଲି ବ୍ଲକର ବିଭିନ୍ନ ପଞ୍ଚାୟତର ଅନେକ ଗାଁ ରହିଛି। ଆଗୁଆ ଆସୁଛି ବାତ୍ୟା, ତା ପାଇଁ ନଦୀକୂଳିଆ ଲୋକମାନେ ହେଲେଣି ଛାନିଆ। ବୈତରଣୀ ନଦୀକୁ ଲାଗି ରହିଥିବା ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଲକ, ତେନ୍ତୁଳିଡିହ ସମେତ ଅନେକ ପଞ୍ଚାୟତର ବହୁ ଗାଁର ଲୋକେ ନଦୀକୂଳିଆ ବାସିନ୍ଦା। ବାତ୍ୟା ସାଙ୍ଗକୁ ମହାମାରୀ କରୋନା କାଳରେ ଲୋକମାନଙ୍କର ବଞ୍ଚିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ବିଶେଷ କରି ଜୀବନ ଓ ଜୀବିକା ମଧ୍ୟରେ ଦାଉ ସାଧୁଛି ମହାମାରୀ କରୋନା। ଏଥିମଧ୍ୟରୁ ସମ୍ଭାବ୍ୟ ବାତ୍ୟାକୁ ନେଇକି ସରକାର ପୂର୍ବ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଏସ୍ଆର୍ଏସ୍ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ଏବଂ ଅନେକ ସ୍ଥାନରେ ନଦୀବନ୍ଧ ଅତ୍ୟନ୍ତ ଦୁର୍ବଳ ରହିଥିବା ବେଳେ 4ରୁ 5ଟି ସ୍ଥାନରେ ଦୀର୍ଘ ବର୍ଷ ହେବ ନଦୀବନ୍ଧ ନଦୀ ସହ ମିଶି ଯାଇଥିଲେ ମଧ୍ୟ ମରାମତି ହୋଇନଥିବା ନଦୀକୂଳିଆବାସୀ କହିଛନ୍ତି। ବର୍ତ୍ତମାନ ବାତ୍ୟାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ନଦୀକୂଳିଆବାସୀ। ବିଶେଷ କରି ଆଗୁଆ ପୂର୍ଣ୍ଣିମା ତିଥି ଥିବାରୁ ନିକଟସ୍ଥ ଧାମରା ସମୁଦ୍ର ମୁହାଣ ଅଶାନ୍ତ ରହିବ। ଏଥିସହ ଘୂର୍ଣ୍ଣିବଳୟ ପ୍ରଭାବରେ ଉଚ୍ଚ ଜୁଆର ଉଠିବାର ସମ୍ଭାବନା ରହିଛି। ଯଦି ଏପରି ସ୍ଥିତି ସୃଷ୍ଟି ହୁଏ, ତାହେଲେ ଜନବସତିକୁ ଲୁଣା ପାଣି ମାଡ଼ି ଆସୁଛି ବୋଲି ନଦୀକୂଳିଆବାସୀ ଅଭିଯୋଗ କରୁଛନ୍ତି ଏବଂ ଭଦ୍ରକ ଜିଲ୍ଲାପାଳଙ୍କ ପକ୍ଷରୁ ବାତ୍ୟାର ସମୀକ୍ଷା କରାଯିବା ସହ ସମାପ୍ତ ହେଲେ ମଧ୍ୟ ତହସିଲଦାର ଓ ବିଡିଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କରାଯାଇଥିବାରୁ ନଦୀକୂଳିଆ ଅଞ୍ଚଳ ଓ ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ପରୀକ୍ଷା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚାନ୍ଦବାଲିରୁ ପ୍ରିୟବ୍ରତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।